ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ନିଜର ଜନ୍ମ ତାରିଖ ଅନୁସାରେ ଯେଉଁ ବ୍ୟକ୍ତି ଯେଉଁ ତାରିଖର ଜନ୍ମ ହୋଇଛନ୍ତି, ସେ ଜନ୍ମ ତାରିଖ ଅନୁସାରେ 2022 ମସିହା କେମିତି କଟିବ ଆପଣଙ୍କର ଦିନ, ତାହେଲେ ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନେ 3 ତାରିଖ, 12 ତାରିଖ, 21 ତାରିଖ ଏବଂ 30 ତାରିଖରେ ଜନ୍ମ ହୋଇଛନ୍ତି, ଆଉ ଥରେ ଡେଟ୍ ଲେଖନ୍ତୁ, 3 ତାରିଖ, 12 ତାରିଖ, 21 ତାରିଖ ଆଣ୍ଡ 30 ତାରିଖରେ ଯେଉଁ ବ୍ୟକ୍ତିମାନେ ଜନ୍ମ ହୋଇଛନ୍ତି, ଉକ୍ତ ବ୍ୟକ୍ତିଙ୍କର ଗ୍ରହରାଜ ସ୍ୱୟଂ ବୃହସ୍ପତି। ମନେ ରଖିଥିବା ଦରକାର, 2022 ମସିହା, 2022 ମସିହାକୁ ଆମେ ଯଦି ସମ୍ପୂର୍ଣ୍ଣ ହିସାବରେ ତାକୁ ଯୋଡ଼ିବା, 2022 ମାନେ 6, 2022, ଟୋଟାଲ ହେଉଛି 6 ସଂଖ୍ୟା। 6 ସଂଖ୍ୟା କେଉଁ ଗ୍ରହର ନା ଶୁକ୍ରାଚାର୍ଯ୍ୟଙ୍କର। ତାହେଲେ 2022 ମସିହା ଭଗବାନ ଶୁକ୍ରାଚାର୍ଯ୍ୟଙ୍କର ଆଗମନ ଏବଂ 3 ନମ୍ବରରେ ଯେ ଜନ୍ମ ବ୍ୟକ୍ତି ହୋଇଛନ୍ତି, 3 ତାରିଖ, 12 ତାରିଖ, 21 ତାରିଖ ଏବଂ 30 ତାରିଖ ଯେଉଁ ବ୍ୟକ୍ତି ଜନ୍ମ ହୋଇଛନ୍ତି, ତାଙ୍କର ଗ୍ରହରାଜ ହେଲେ ସ୍ୱୟଂ ବୃହସ୍ପତି। ତାହେଲେ 2022 ମସିହାରେ ଉକ୍ତ ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ ବହୁତ ବହୁତ ମୂଲ୍ୟବାନ ଅଟେ। ପ୍ରଥମତଃ ଯେଉଁ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଥିଲେ ଏବଂ କର୍ମକ୍ଷେତ୍ରରେ ପ୍ରମୋସନ ପାଉନଥିଲେ, ପ୍ରମୋସନ ପାଇବେ। ଯେଉଁ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବାରମ୍ବାର ବାଧା ଆସୁଥିଲା, ସେମାନଙ୍କ ପାଇଁ ସୁଧାର ମିଳିବ। ଯେଉଁ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ କର୍ମ କରୁଥିଲେ ଏବଂ କର୍ମ କରୁଥାଇ ମଧ୍ୟ ସନ୍ତୁଷ୍ଟି ନଥିଲେ, ପୋଜିସନ ମିଳୁନଥିଲା, ପ୍ରମୋସନ ମିଳୁନଥିଲା, ଇନକ୍ରିମେଣ୍ଟ ମିଳୁନଥିଲା, ସେମାନଙ୍କୁ ନିଶ୍ଚିତ ଭାବରେ ଫଳପ୍ରଦ ଦେଖାଦେବ, ନିଶ୍ଚିତ ଫଳପ୍ରଦ ଲାଭବାନ ହେବେ। ଆଉ ଯେଉଁ ବ୍ୟକ୍ତିମାନେ ବିଜନେସ୍ କରିବେ ବୋଲି ବହୁତ ଦିନ ଧରି ଅପେକ୍ଷା କରିଥିଲେ, 2022 ମସିହାରେ ନିଶ୍ଚିତ ବିଜନେସ୍ରେ ମଧ୍ୟ ଆପଣଙ୍କର ଆରମ୍ଭ ହେବ ଏବଂ ବିଜନେସ୍ରେ ଅନେକ ପ୍ରକାର ସଫଳତା ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଥରେ ଭାବିଚିନ୍ତି ରହିବା ଦରକାର ଯେ କି ଗ୍ରହରାଜ ବୃହସ୍ପତି ବର୍ତ୍ତମାନ 2022 ମସିହାରେ ଆପଣଙ୍କୁ ସମ୍ପୂର୍ଣ୍ଣ ଫଳପ୍ରଦ କରିବେ। ସାଧାରଣତଃ ଜାଣିଥିବା ଦରକାର, ବୃହସ୍ପତି ଦେବଗୁରୁ। ସବୁବେଳେ ପାଇଁ ସତ୍ୟତା ରହିବା, ସତ୍ୟବାକ ହେବା, ଆନନ୍ଦିତ ରହିବା, ପ୍ରିୟ ରହିବା, ଅନ୍ୟ ଜଣଙ୍କୁ ପ୍ରିୟ କରିବା, ଶ୍ରଦ୍ଧା କରିବା, ଆଦର କରିବା, ପ୍ରେମ କରିବା, ତାହେଲେ ବୃହସ୍ପତିଙ୍କର ପୂର୍ଣ୍ଣାଙ୍ଗ ଫଳ ପ୍ରଦାନ ହେବ। ଯଦି ଆମେ ଇଗୋ ରଖିବା, ଈର୍ଷା ମନୋଭାବନା ରଖିବା ବା କାହାକୁ ଲୁଟିବାର ଚିନ୍ତାଧାରା ରଖିବା, ମିଛର ବାରମ୍ବାର ସାହାରା ନେବା ବା ବେପାରରେ ମିଛ ବାରମ୍ବାର କହିବା, ବେପାର କରୁଛନ୍ତି, ମିଛ କହୁଛନ୍ତି, କିନ୍ତୁ ଏତେ ମିଛ କୁହନ୍ତୁ ନାହିଁ ଯେତିକି ଆପଣଙ୍କର ଭାର ସମ୍ଭାଳି ପାରିବା ଦରକାର। ତାହେଲେ ବୃହସ୍ପତି ବିଭିନ୍ନ ପ୍ରକାର କ୍ଷେତ୍ରରୁ ବାଧାପ୍ରାପ୍ତ କରାଇବେ, ଯାହାଫଳରେ ଦୁଃଖ ଏବଂ ପୀଡ଼ା ମଧ୍ୟ ଦେଖାଦେବ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତିଙ୍କର ବିଜନେସକୁ ଗ୍ରୋଥ କରିବା ପାଇଁ କି ଫାଇନାନ୍ସର ଯୋଗାଡ଼ କରୁଥିଲେ, ପାଉନଥିଲେ, 2022 ମସିହାରେ ଭଲ ଫାଇନାନ୍ସ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ଇନକମ୍ ଠିକଠାକ ରହିବ, କିନ୍ତୁ ଇନକମ୍ ଅନୁସାରେ ଖର୍ଚ୍ଚ ମଧ୍ୟ ଅଧିକ ଦେଖାଦେବ। କୌଣସି ପ୍ରପର୍ଟି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବେ, କୌଣସି ଗାଡ଼ିରେ ଇନଭେଷ୍ଟମେଣ୍ଟ କରିବେ, ପିଲାମାନଙ୍କ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ହେବ, ଏଜୁକେସନ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ହେବ, କୌଣସି ବିବାହ, ବ୍ରତ, ଉପନୟନ, ଶୁଭ ମାଙ୍ଗଲ୍ୟ, ଦେବକାର୍ଯ୍ୟ, ମନ୍ଦିର, ଦେବାଳୟ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଇନଭେଷ୍ଟମେଣ୍ଟ ହେବ। ଆଉ ଗୋଟିଏ ସୁନ୍ଦର ବିଷୟ, ଦେବୀ ଦେବତାଙ୍କ ପାଇଁ ଆନନ୍ଦ ଏବଂ ଦେବୀ ଦେବତାଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ତୀର୍ଥ ବ୍ରତ ହେବ, ଗୁରୁମନ୍ତ୍ର ଦୀକ୍ଷିତ ହେବେ, ଗୁରୁମନ୍ତ୍ର ଗୁରୁଙ୍କ ଦ୍ୱାରା କୃପା ମଧ୍ୟ ପ୍ରାପ୍ତି ଅଛି। ଏତଦ ବ୍ୟତୀତ ଗୃହର ସଜାସଜି କ୍ଷେତ୍ରରେ ମଧ୍ୟ ପଇସା ଖର୍ଚ୍ଚ ଦେଖାଦେବ। ଏତଦ୍ ସହିତ କୌଣସି ବ୍ୟକ୍ତିଙ୍କ ସହିତ ରିଲେସନସିପ୍ କେମିତି ରହିବ 2022ରେ, ରିଲେସନସିପ୍ କେମିତି ରହିବ? କିନ୍ତୁ ରିଲେସନସିପ୍ ବେଟର ରଖିବାକୁ ଗଲେ ନିଜର ଭାବନା ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଇଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବେଫିଜୁଲରେ ଆପଣ ବଦନାମ ହେଇପାରନ୍ତି, ଅସମ୍ମାନିତ ହୋଇପାରନ୍ତି। ଅନ୍ୟ ଜଣ ପାଇଁ ସହଯୋଗ କରିବେ, ସହଯୋଗର ଫଳ କୌଣସି ପ୍ରାପ୍ତ ହେବ ନାହିଁ। ମୁହଁ ଉପରେ ଆପଣଙ୍କୁ ସମ୍ମାନ ମିଳିବ, କିନ୍ତୁ ବ୍ୟାକ୍ ସାଇଡ୍ରେ କୌଣସି ସମ୍ମାନ ମିଳିବନି। ପଛରେ ଆପଣ ଯଦି ଭୁଲିଗଲା ପରେ ବା ମାସେ ଯାଉ 2 ମାସ ପରେ ସେଇ ବ୍ୟକ୍ତି ଆପଣଙ୍କର କୌଣସି ସମ୍ମାନ କରିବେ ନାହିଁ। ତଥାପି ଆମେ ସମ୍ମାନ ପ୍ରତି କୌଣସି ଆଶା ରଖିବା ଉଚିତ ନୁହେଁ। କର୍ତ୍ତବ୍ୟ ପରାୟଣ ହେବା ବହୁତ ଆବଶ୍ୟକତା ଅଛି। ରିଲେସନସିପ୍ ବହୁତ ବଢ଼ିଆ ବନିବ, ନୂତନ ମିତ୍ର ଆଗମନ ହେବେ, ନୂତନ ମିତ୍ରଙ୍କ ଦ୍ୱାରା ସହଯୋଗ ପ୍ରାପ୍ତି ହେବ ଏବଂ ସଫଳତା ହିଁ ସଫଳତା ପ୍ରାପ୍ତି ଅଛି। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ଯେଉଁ ବ୍ୟକ୍ତିମାନେ ଗୃହ କାର୍ଯ୍ୟ କରୁନଥିଲେ, ଗୃହ କାର୍ଯ୍ୟ ଆରମ୍ଭ କରିବେ। ନିଶ୍ଚିତ ରୂପରେ 2022ରେ ଗୃହ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣତା ହେବ। କୌଣସି ବ୍ୟକ୍ତି ଚାହୁଁଛନ୍ତି କିଛି ଗୃହ କାର୍ଯ୍ୟ ପାଇଁ ବା ଗୃହ ନିର୍ମାଣ କରିବା, ଗୃହ କରିବା ପାଇଁ କିଛି ପ୍ରପର୍ଟି ନେବାକୁ ଚାହୁଁଛନ୍ତି, ଆପଣ ନେଇପାରନ୍ତି। ଆପଣ ପାଇଁ ଯଥେଷ୍ଟ ଲାଭ ହେବ, କାରଣ ଆପଣଙ୍କୁ ଫାଇନାନ୍ସ ମିଳିଯିବ। ଆପଣ କୁଣ୍ଠାବୋଧ ହେବା ଦରକାର ନାହିଁ। ପଇସା ଅଛି ନାହିଁ କନଫ୍ୟୁଜନ ହେଇ ମୁଁ ଜମି କିଣୁନାହିଁ, ଘର କରୁନାହିଁ, ନା, ବିନ୍ଦାସ କରନ୍ତୁ, ସଫଳତା ପ୍ରାପ୍ତି ହେବ। ହେଲ୍ଥ, ସ୍ୱାସ୍ଥ୍ୟ ଆପଣଙ୍କର କେମିତି ରହିବ? ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ମିଲାଜୁଲା ରହିବ। ସ୍ୱାସ୍ଥ୍ୟର ଟିକେ ଥଣ୍ଡା, ସର୍ଦ୍ଦି, ଜୁକାମ ଇତ୍ୟାଦି ଦେଖାଦେବ। ଏତତ୍ ସହିତ ସନ୍ଦେହତା ଦେଖାଦେବ, ଜଏଣ୍ଟ ପେନ୍ ଦେଖାଦେବ, ମାଇଗ୍ରେନ୍ ପ୍ରୋବ୍ଲେମ ଦେଖା ଦେଇପାରେ, ଟିକେ ସାବଧାନ ରହିବା। ଏତଦ ବ୍ୟତୀତ କୌଣସି ପରିବାର କୁଟୁମ୍ବକୁ ନେଇ ଛୋଟ ଛୋଟ କଥା ନେଇ ଅସନ୍ତୁଷ୍ଟ ଥାଇ ମାନସିକ କ୍ଷେତ୍ରରେ ଡିପ୍ରେସନ ଦେଖାଦେବ, କିନ୍ତୁ ବିଲକୁଲ ଡିପ୍ରେସନ ଯିବା ଦରକାର ନାହିଁ। କ'ଣ ତାର ପ୍ରତିକାର ଅଛି ଯେ 2022 ମସିହା ଆମ ପାଇଁ ଅମୃତମୟ ହେବ, ଆମ ପାଇଁ ସଫଳତାମୟ ହେବ, ଆମର ପାଇଁ ଏକ ଆନନ୍ଦମୟ ହେବ? ତାହେଲେ ପ୍ରତିକାର, ପ୍ରତ୍ୟେକ ଦିନ ସକାଳୁ ଉଠି ସ୍ନାନାଦି କାର୍ଯ୍ୟ ସାରି ମା ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଖେଚେଡ଼ି ସେବନ କରନ୍ତୁ, ହଳଦୀ ପାଣିରେ ସ୍ନାନ କରନ୍ତୁ। ପ୍ରତ୍ୟେକ ଦିନ ଅଷ୍ଟଗନ୍ଧ ଚନ୍ଦନ ମସ୍ତକରେ ଟୀକା ଧାରଣ କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ଗୁରୁବାର ଦିନ କୌଣସି ଗରିବ ପିଲାମାନଙ୍କ ପାଇଁ ଦୁଗ୍ଧ ଦାନ କରନ୍ତୁ, ଖେଚେଡ଼ି ଦାନ କରନ୍ତୁ, ମିଷ୍ଟାନ୍ନ ଦାନ କରନ୍ତୁ, ଲାଭବାନ ହେବେ। ବେପାର ବାଣିଜ୍ୟ କ୍ଷେତ୍ରରେ ପ୍ରତ୍ୟେକ ଗୁରୁବାର ଦିନ, ପ୍ରତ୍ୟେକ ଅମାବାସ୍ୟା, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ବେପାର କ୍ଷେତ୍ରରେ କିଛି ମିଠା ରଖନ୍ତୁ, ଗ୍ରାହକଙ୍କୁ ମିଠା ସେବନ କରାନ୍ତୁ, ତାହେଲେ ବେପାର ଆପଣଙ୍କର ବୃଦ୍ଧି ହେବ। ପ୍ରତ୍ୟେକ ଦିନ ଜ୍ୟେଷ୍ଠୀ ମଧୁ ହଳଦୀ ଏବଂ କେଶର ସହିତ ଘୋରି ମସ୍ତକରେ ଯଦି ଟୀକା ଧାରଣ କରୁଛନ୍ତି, 2022 ମସିହାରେ ଲକ୍ଷ୍ମୀଙ୍କର ଆଗମନ, ଆନନ୍ଦ, ମନର କାମନା ନିଶ୍ଚିତ ପୂର୍ତ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଚେଷ୍ଟା କରିବା ସଫଳତା ପ୍ରାପ୍ତି କରିବା ପାଇଁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।